तो चलिए शुरू करते हैं।
ମୁଁ ଆଜି ଭୁବନେଶ୍ୱର ସ୍ଥିତ ମହାରାଜା ହଲ୍ରେ ଯାଇଥିଲି ସେ ଚାରିଧାମ ଦେଖିବା ପାଇଁ। ବହୁତ ଭଲ ଫିଲ୍ମଟେ। ଏଇ ଫିଲ୍ମ ଆପଣଙ୍କୁ ଦେଖିବାକୁ ମିଳିବ ଚାରିଧାମର ଯାତ୍ରା କଲେ କ'ଣ ପ୍ରାପ୍ତି ହୁଏ, ଚିନ୍ତା ଓ ଚେତନା, ଧାର୍ମିକ ଭକ୍ତି ଭାବକୁ ନେଇକି ଏଇ ଫିଲ୍ମ ଚାରିଧାମ କେମିତି କ'ଣ ହେଇଛି, ମୁଁ ଆଜି ଆପଣଙ୍କ ସହ ଆଲୋଚନା କରିବି। ଚାରିଧାମ ଆପଣ କାହିଁକି ଦେଖିବାକୁ ଯିବେ? ଚାରିଧାମ ଆଜ୍ଞା ଏମିତି ଗୋଟେ ଫିଲ୍ମ ଯାହାକି ଆପଣଙ୍କୁ ଶିଖେଇବ ଭକ୍ତି ଭାବନା, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ ଗୋଟିଏ ପୁଅର। ଆଉ ଅନୁଭବ ମହାନ୍ତି ଏଥିରେ ଦମଦାର ଲୁକିଂ କରିଛନ୍ତି। ମୋତେ ଲାଗୁଛି ମିଷ୍ଟର ଗୁଲୁଆ ବି ଭଲ କମେଡ଼ି କରିଛନ୍ତି, ତାଙ୍କ ସହ ଦେଇଛନ୍ତି କାଳିଆ ଷଣ୍ଢ। ଆଉ ଏଇ ଫିଲ୍ମରେ ଆପଣଙ୍କୁ ଲାଗିବନି କି ଆପଣ ବୋର୍ ହେବେ ବୋଲିକି। ଆପଣଙ୍କୁ ଗୋଟେ ଫ୍ୟାମିଲି ଦେଖିଲା ଭଳିଆ ଫିଲ୍ମ ଆପଣଙ୍କୁ ଲାଗିବ। ଏଥିରେ ଯେତିକି କମେଡ଼ି ଆବଶ୍ୟକ ସେତିକି କମେଡ଼ି ଦେଇଛନ୍ତି, କିନ୍ତୁ ମିଷ୍ଟର ଗୁଲୁଆ ଟିକେ ଟିକେ ଡବଲ୍ ମିନିଙ୍ଗସ୍ ଯେଉଁ କଥା ଗୁଡ଼ା କହିଛନ୍ତି, ସେଗୁଡ଼ା ଟିକେ ଖଟକୁଛି, ସେଗୁଡ଼ା ନ ହେଇଥିଲେ ଭଲ ହେଇଥା। ପଜିଟିଭ୍ ପଏଣ୍ଟ ଏଇ ଫିଲ୍ମରେ ହେଉଛି, ପଜିଟିଭ୍ ପଏଣ୍ଟ ଅନୁଭବ ମହାନ୍ତିକୁ ଯେଉଁ କୁହନ୍ତି ଓଭର ଆକ୍ଟିଂର ଦୋକାନ, ସେ ଜିନିଷ ଏଥିରେ ଟୋଟାଲ୍ ଆପଣଙ୍କୁ ଦେଖିବାକୁ ମିଳିବନି। ଯାହା ଦରକାର ଅନୁଭବ ମହାନ୍ତି ଦେଇଛନ୍ତି। ଡ୍ୟାନ୍ସ ହେଇଯାଉ, ରୋମାନ୍ସ ହେଇଯାଉ, ତାଙ୍କର ଯେଉଁ ସବୁ ସିନ୍ ଯାହା ବି ଦରକାର ଦେଇଛନ୍ତି। ଆପଣ ଫେସ୍ ଏକ୍ସପ୍ରେସନ୍ ଦେଖିଲେ ଆପଣଙ୍କୁ ଭଲ ଲାଗିବ କି ଆକୁ। ଆଉ ଯେଉଁ ତାପରେ ମିଷ୍ଟର ଗୁଲୁଆଙ୍କ କମେଡ଼ି ବି ଭଲ ଲାଗୁଛି, ଏଥିରେ ଜବରଦସ୍ତ ଲାଗୁଛି। ଅନୁଭବ ମହାନ୍ତି ଯେତେବେଳେ ଇନୋସେଣ୍ଟ ହେଇଯାଉଛନ୍ତି, ସେତେବେଳେ ମାନେ ତାଙ୍କ ବାପା ପ୍ରତି କର୍ତ୍ତବ୍ୟ ଦେଖାଯାଉଛି। ଆଉ ଏଇଥିରେ ଯେଉଁ ନାୟିକା ଅଛନ୍ତି ଅନୁରାଧା, ଆପଣଙ୍କୁ ଲାଗିବନି କି ଏଇଟା ତାଙ୍କର ଡେବ୍ୟୁ ଫିଲ୍ମ ବୋଲି। ଆପଣଙ୍କୁ ଲାଗିବ ଇଏ ବହୁତ ଶିକ୍ଷା ଲାଭ କରିଛନ୍ତି, ବହୁତ ପୁରୁଣା କଳାକାର ଜଣେ ଲାଗିବ ଆପଣଙ୍କୁ ତାଙ୍କର ଯେଉଁ ବରଗଡ଼ି ଭାଷା। ଆଉ ଏଇଥିରେ ଅଶୋକ ଦାସ ଯିଏ, ସେ ଟିକେ ଡଲ୍ ରହୁଛନ୍ତି ତାଙ୍କ ଡାଇଲଗ୍ ଡେଲିଭରିରେ। ଆଉ ମମତା କୁଲକର୍ଣ୍ଣି ଅସମ୍ ଆକ୍ଟିଂ କରିଛନ୍ତି। କିନ୍ତୁ ମୋତେ ଗୋଟେ ଜିନିଷ ଭଲ ଲାଗୁଛି, ଏ ଫିଲ୍ମର ଗୀତ ଗୁଡ଼ା ଆମର ଯେଉଁ ବେଉରିଆ ସାର୍ ଗାଇଛନ୍ତି, କୃଷ୍ଣା ବେଉରିଆ, ମାନେ ହୃଦୟ ରୋମ ଟାଙ୍କୁରି ହେଇ ପଡ଼ୁଛି ଗୀତ ଶୁଣିକି। ଗୋଟେ ମା ବାପାଙ୍କ ପ୍ରତି ଗୋଟେ ପୁଅର କର୍ତ୍ତବ୍ୟ କ'ଣ। ଆଉ ମମତା କୁଲକର୍ଣ୍ଣି ଏଇଥିରେ ଭଲ ଆକ୍ଟିଂ କରିଛନ୍ତି ଦେଖିବାକୁ ଗଲେ, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ତାପରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ମନେ ପକେଇକି ଏଇ ଫିଲ୍ମ ଯାହା କରିଛନ୍ତି, ଆଉ ଦର୍ଶକ ପୁରା ହୋଇ ହେଲା କେରକେରା କରିଛନ୍ତି ଆଜି। ପୁରା ହଲ୍ ଭିତରେ ପୁରା ଫୁଲ୍ ଥିଲା। ଆଉ ନେଗେଟିଭ୍ ପଏଣ୍ଟ ହେଉଛି ମମତା କୁଲକର୍ଣ୍ଣି ଟିକେ ଡଲ୍ ଲାଗୁଛନ୍ତି ଏଇ ଫିଲ୍ମରେ, ଟିକେ ଆଉ ଟିକେ ଆକ୍ଟିଭ୍ ହେବାର ଥିଲା, ପୁରା ସେ ଡଲ୍ ହେଇଯାଉଛନ୍ତି ଚାରିଧାମ ଫିଲ୍ମରେ। ଆଣ୍ଡ ଏଇଥିରେ ଅଶୋକ ଦାସଙ୍କର ସେମ୍ ଜିନିଷ ହେଉଛି, ଡାଇଲଗ୍ ଡେଲିଭରି ଟିକେ ଫାଷ୍ଟ ହେଇଥିଲେ ଭଲ ହେଇଥାନ୍ତା। ଆଉ ଅନୁଭବ ମହାନ୍ତି ଏ ଫିଲ୍ମର କ'ଣ 70% ସେ କ୍ୟାପଚର୍ କରିଦେଇଛନ୍ତି। ଆଉ ସବୁ ସୁକାନ୍ତ ରଥ ବଡ଼ ଭାଇ ରୋଲ୍ଟା ଭଲ କରିଛନ୍ତି। ଜଗନ୍ନାଥ ଏଥିରେ ଆଶୀର୍ବାଦ କରନ୍ତୁ ଯେ ଚାରିଧାମଟା ବହୁତ ସୁପର ଡୁପର ହିଟ୍ ହଉ, କାରଣ ଚାରିଧାମ ବିନା ଆମ ଜୀବନ ଯେମିତି ଅଧୁରା। ବାପା ମାଆଙ୍କୁ ଥରେ ଚାରିଧାମ ବୁଲେଇ ନେଇଗଲେ ଆପଣ ଗୋଟେ କଥା, ଆପଣଙ୍କ ମନରେ ସେ ଦ୍ୱନ୍ଦ୍ୱଟା ରହିବନି। ଯାହା ବି ଏଇଠି ଜିନିଷଟା ଦେଖିବାକୁ ମିଳିଛି, ଗୋଟେ ବେକାରିଆ ବାଳୁଙ୍ଗା ପୁଅ କେମିତି ତା ବାପା ମାଆଙ୍କ ପ୍ରତି ତା'ର କର୍ତ୍ତବ୍ୟ ଦେଖିବାକୁ ମିଳିଛି। ଶ୍ରବଣ କୁମାର ଆଉ ଶବର କୁମାରଙ୍କ ଭଳି ଗୋଟେ ରୋଲ୍ ରହିଛି। ଆଉ ଗୁଲୁଆ ତ ଏଥିରେ ପୁରା କମେଡ଼ିରେ ଚାରି ଚାନ୍ଦ ଲଗେଇ ଦେଇଛନ୍ତି। କାଳିଆ ଷଣ୍ଢ ତାଙ୍କ କାଳିଆ ମୁହଁରେ ପୁରା ଦାନ୍ତ ଦେଖେଇ ଦେଉଛନ୍ତି। ଯାହା ହଉ, ଭଲ ଲାଗିଲା। ଆପଣ ଯାଆନ୍ତୁ, ଦେଖନ୍ତୁ, କାହା କଥା ନ ଶୁଣନ୍ତୁ। ଏଇ ଯେଉଁ ମୋବାଇଲରେ ସବୁ ଅପଲୋଡ଼ କରୁଛନ୍ତି, ସେଗୁଡ଼ା ଛାଡ଼ନ୍ତୁ। ଆପଣ ଯାଇକି ଦେଖନ୍ତୁ, ତାପରେ ବୁଝିବେ। କାରଣ ହଲ୍ରେ ଦେଖିବାରେ ଯେଉଁ ମଜା, ଆପଣ ମୋବାଇଲରେ ସିନା ଏକୁଟିଆ ଦେଖିଦେବେ, କିନ୍ତୁ ହଲ୍ରେ ସବୁ ମିଶିକି ଯେଉଁ ଦେଖିବେ, ସେ ଜିନିଷ ଗୁଡ଼ା ଆପଣଙ୍କୁ କ'ଣ କହିଲେ କେଉଁଠି ମିଳିବନି ଆଜ୍ଞା। ବରଂ 100 200 ଖର୍ଚ୍ଚ ହଉ, ଆପଣ ଯାଆନ୍ତୁ, ଥରେ ଦେଖନ୍ତୁ ଆଉ ତାପରେ କହିବେ। ଆଉ କେରକେରା ଗୀତରେ ଯେଉଁ ଆମର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ତାଙ୍କର କ'ଣ ନା ଶିବାନୀ ସଙ୍ଗୀତା, ସେ ଜିନିଷ ସେଇଠି ଦରକାର ଥିଲା, ଯାହା ବି କରିଛନ୍ତି। ତାପରେ ସିଏ ଡ୍ୟାନ୍ସ ବି ଭଲ ହେଇଛି ଯେ। ଆଉ ଯେଉଁ ମାଲ ପିଇ ଆମେ କେରକେରା ହେବା, ସେ ଯେଉଁ ମାଲ କଥାଟା ଚାରିଧାମରେ ଆସିଲା, ସେଟା ବି କଥା ଉଠିଛି। ଯାହା ଫିଲ୍ମ ମୋତେ ତ ସମ୍ପୂର୍ଣ୍ଣ ଭଲ ଲାଗିଲା। ଗୋଟେ ମୋତେ ଆକ୍ଚୁଆଲି ଫିଲ୍ମରେ ଦେଖି ଶିଖିବାକୁ ମିଳିଲା ଆମେ ମାନେ ପୁଅମାନଙ୍କର କର୍ତ୍ତବ୍ୟ କ'ଣ ଆମ ମା ବାପାଙ୍କ ପ୍ରତି, ଯାହା ସବୁ ଦେଖିବାକୁ ମିଳିଲା। ଆଉ ନୂଆ ହିରୋଇନ୍ ତ ଜବରଦସ୍ତ କରିଛନ୍ତି, ତାଙ୍କ ଲୁକ୍, ତାଙ୍କ ରୋମାନ୍ସ ସବୁ ଠିକ୍ଠାକ୍। ଅଶୋକ ଦାସ ହେଇଯାଆନ୍ତୁ, ମମତାଜ ମ୍ୟାଡ଼ାମ୍ ହେଇଯାଆନ୍ତୁ, ଚଳନୀୟ ଆକ୍ଟିଂ କରିଛନ୍ତି। ଆଉ ଅନୁଭବ ମହାନ୍ତି ପୁରା ଚାରି ଚାନ୍ଦ ଲଗେଇ ଦେଇଛନ୍ତି। ଗୀତ ଗୁଡ଼ା ତ ଆପଣ ଶୁଣିଥିବେ, ଦେଖିଥିବେ। Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିହାତି ନିଜର ମତ ଦେବେ। ଜୟ ଜଗନ୍ନାଥ।